ଖୋଲିବ ବ୍ୟୁଟି ମହାନ୍ତିଙ୍କ ମୃତ୍ୟୁର ଗୁମର? ରହସ୍ୟ ଘେରରେ ଆଇଆଇସିଙ୍କ ମୃତ୍ୟୁ। କାହିଁକି ଝୁଲି ପଡ଼ିଲେ ଆଇଆଇସି ମହାନ୍ତି? ମାନସିକ ଚାପରେ ଥିଲେ କି ଆଇଆଇସି? କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ଇନ୍ସପେକ୍ଟର ବ୍ୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ପରିବାର ଲୋକଙ୍କ ବୟାନ ରେକର୍ଡ କରିଛି ପୋଲିସ। ଚାଉଳିଆଗଞ୍ଜ ଥାନାରେ ବ୍ୟୁଟିଙ୍କ ସ୍ୱାମୀ, ତିନି ଭଉଣୀ ଓ ଭିଣେଇଙ୍କ ବୟାନ ରେକର୍ଡ କରାଯାଇଛି। ମୃତ୍ୟୁର ରହସ୍ୟ ବ୍ୟୁଟିଙ୍କ ଫୋନ୍ରେ ଥିବା ଚର୍ଚ୍ଚା ହେଉଛି। ତେଣୁ ପୋଲିସ ତାଙ୍କର ଦୁଇଟି ଫୋନ୍ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। କଲ୍ ରେକର୍ଡର ମଧ୍ୟ ଯାଞ୍ଚ କରାଯାଉଛି। ବ୍ୟକ୍ତିଗତ ସମ୍ପର୍କ ଦିଗରେ ମଧ୍ୟ ଯାଞ୍ଚ କରାଯିବ। ବୁଧବାର ସୁଦ୍ଧା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ। ଏହାପରେ ତଦନ୍ତ ଆଗକୁ ବଢ଼ିବ। ଶନିବାର ଦିନ କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବ୍ୟୁଟି ମହାନ୍ତି ନିଜ କ୍ୱାର୍ଟର୍ସରେ ଆତ୍ମହତ୍ୟା କରିଥିଲେ। କୌଣସି କାରଣକୁ ନେଇ ଆତ୍ମହତ୍ୟା କରିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ପରିବାର ଓ ସମ୍ପର୍କୀୟମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କୁଆଡ଼େ କାମର ଅଧିକ ଚାପ ଅନୁଭବ କରୁଥିଲେ। ଏପରିକି ରବିବାର ଅପରାହ୍ନ ସମୟରେ ଓଡ଼ିଶା ପୋଲିସ ଅଫିସର ମହାସଂଘ ପ୍ରେସମିଟ୍ କରିଥିଲା, ଯେଉଁଥିରେ ସଂଘ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିବା ସହ 30 ଦିନ ମଧ୍ୟରେ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଥିଲା। ଏପଟେ ଆଇଆଇସି ବ୍ୟୁଟି ମହାନ୍ତି ଆତ୍ମହତ୍ୟା ଘଟଣାରେ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଆତ୍ମହତ୍ୟା ଘଟଣାରେ କମିଶନରେଟ୍ ପୋଲିସ ଜଣକୁ ଅଟକ ରଖି ଜେରା କରିଥିଲେ। ଜେରା ହୋଇଥିବା ବ୍ୟକ୍ତି ଜଣକ ପୋଲିସ ବିଭାଗର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ଅଜ୍ଞାତ ସ୍ଥାନରେ ଅଟକ ରଖି ଜେରା କରିଛି ପୋଲିସ। ଅଟକ ବ୍ୟକ୍ତିଙ୍କୁ ମୋବାଇଲ ମଧ୍ୟ ଯାଞ୍ଚ କରୁଛି police. Bureau report, Odia news.live.